ଭାବି ରାଷ୍ଟ୍ରପତିଙ୍କ ଦିଲ୍ଲୀ ଗସ୍ତ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କାଲି ରାଇରଙ୍ଗପୁରରୁ ଭୁବନେଶ୍ୱର ପହଞ୍ଚି ରାତିରେ ଭୁବନେଶ୍ୱରରେ ଭୁବନେଶ୍ୱର ଏମସିଏଲର ଅତିଥି ଭବନରେ କାଲି ଏକ ସଭାରେ ଯୋଗ ଦେଇଥିଲେ ଏବଂ ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରି ଯାଇଥିଲେ। ଭୁବନେଶ୍ୱର ବିଜୁ ପଟନାୟକ ବିମାନବନ୍ଦରରେ ଜଣେ ଓଡ଼ିଆ ରାଷ୍ଟପତି ହେବେ ଏବଂ ପ୍ରଧାନମନ୍ତ୍ରୀ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ରାଷ୍ଟପତି ଭାବେ ଛିଡ଼ା କରିଥିବା ହେତୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଲୋକମାନେ ନାଚ ଗୀତରେ ବିମାନବନ୍ଦର କମ୍ପାଇ ଦେଇଥିଲେ। ଏଠାରେ ବିଜେପିର ବାବୁ ସିଂ, ଜଗନ୍ନାଥ ପ୍ରଧାନ, ସମୀର ମହାନ୍ତି, ହରେକୃଷ୍ଣ ଖୁଣ୍ଟିଆ, ସମ୍ବିତ ମହାପାତ୍ର ଓ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଦ୍ରୌପଦୀ ମୁର୍ମୁଙ୍କର ବନ୍ଧୁମାନେ ଉପସ୍ଥିତ ଥିଲେ।
ଗର୍ବିତ। ପୂର୍ବୋଦୟର ସୂଚନା ବାରମ୍ବାର ପ୍ରଧାନମନ୍ତ୍ରୀ ରାଇଜ୍ ଅଫ୍ the ଇଷ୍ଟ ବିଷୟରେ କୁହନ୍ତି, ପୂର୍ବୋଦୟ ବିଷୟରେ କୁହନ୍ତି। ମୁଁ ଭାବୁଛି ସେଟା ସେ ଦେଖେଇ ଦେଇଛନ୍ତି, କେବଳ କହୁନାହାନ୍ତି। BJP is a party which walks the talk. ଯୋଉଟା କହୁଛି ସେଟା କରୁଛି। ଆଉ ଯେତେ ବି ଆଦିବାସୀ ଅଧ୍ୟୁଷିତ, ଶୋଷିତ, ପୀଡ଼ିତ, ବଞ୍ଚିତ ଯେଉଁମାନେ ଯୋଉଠି ଅଛନ୍ତି, ସମସ୍ତଙ୍କୁ ଆଗକୁ ବଢ଼େଇବାର ଅଛି। ଅନ୍ତ୍ୟୋଦୟ ହେଉଛି ଆମର ମୂଳ ମନ୍ତ୍ର। ଆଉ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। 4.5 କୋଟି ଓଡ଼ିଶାବାସୀ ଆଜି ଗର୍ବିତ, ଆନନ୍ଦିତ।
ବହୁତ ଖୁସିର କଥା, ବହୁତ ଗର୍ବ ଅନୁଭବ ହେଉଛି ଯେ ଆମର ଦେଶରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାରୁ ଜଣେ ମହିଳା, ସେ ପୁଣି ଆଦିବାସୀ ଏବଂ ଯାହାର ରାଜନୈତିକ କ୍ୟାରିୟରରେ କୌଣସି କଳଙ୍କ ନାହିଁ, ଏଭଳି ଜଣେ ମହାନ ବ୍ୟକ୍ତିତ୍ୱକୁ ଆଜି ଭାରତର ରାଜନୀତିର ଦୃଷ୍ଟିପଟରେ ଆଜି ସ୍ଥାନ ପାଇବାକୁ ଦିଆଯାଉଛି ବା ସେ ସ୍ଥାନ ପାଇବାକୁ ଯାଉଛନ୍ତି। ଏହାଠୁ ଭଳି ବଡ଼ ଗର୍ବ କଥା ଆମ ପାଇଁ କିଛି ନାହିଁ। ଏବଂ ଏକଥା କହିଲା ବେଳକୁ ବି ଗୋଟେ ନାରୀ ହିସାବରେ ଆମ ଲୋମ ଟାଙ୍କୁରା ଆମେ ଭାବପ୍ରବଣ ହେଇପଡ଼ୁଛୁ ଯେ ଆମ ମାଟିର ଆମ ଝିଅ ଆଜି ରାଷ୍ଟ୍ରମୁଖ୍ୟ ହେବାକୁ ଯାଉଛି। ୟାଠୁ ଭଳି ବଡ଼ ଖୁସିର କଥା ଆଉ ଆମେ କିଛି କହିପାରୁନାହୁଁ। ହୁଏତ ରାଷ୍ଟ୍ରପତି ହେଇସାରିବା ପରେ ଆମେ ତାଙ୍କ ସହିତ ଭେଟ କରିପାରିବୁ କି ନାହିଁ। ତେଣୁକରି ଆଜି ଆମେ ଏୟାରପୋର୍ଟରୁ ଆସିଛୁ ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କୁ ଟିକେ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ।
ତା ସହିତ ମଧ୍ୟ ଆପଣ ବହୁତ ଭଲ ସେଲିବ୍ରେସନ ବି କରୁଛନ୍ତି।
ବହୁତ ଖୁସିର କଥା, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଲୋମ ଟାଙ୍କୁରି ଯାଉଛି ଖୁସିରେ। ସେ ଭାବ ପ୍ରବଣତା ମୁଁ ପ୍ରକାଶ କରିପାରିବି ନାହିଁ ଶବ୍ଦରେ, ଶବ୍ଦ ଅଭାବ ପଡୁଛି। ବହୁତ ଖୁସି ଲାଗୁଛି। ତେଣୁ ନାଚ ଗୀତ କ'ଣ, ଆମେ ତ ଭାବୁଛୁ ବୋଧେ 24 hour into 7 ଆମେ ଯେତେ ପାରିବୁ ସେତେ ସେଲିବ୍ରେସନ କରିବୁ। ଯେତେ କଲେ ବି ସେଟା କମ୍ ହବ, ଯେହେତୁ ଆମ ମାଟିର ଝିଅ ଆମ ଗର୍ବକୁ ନେଇକିରି ସେଠି ରାଷ୍ଟ୍ରୀୟ ସ୍ତରରେ ଉପସ୍ଥାପନ କରିବି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଉପସ୍ଥାପନ କରିବି, ତାଠୁ ବଳି ବଡ଼ ଖୁସିର କଥା ଆମ ପାଇଁ କିଛି ନାହିଁ।
Bureau report, Dudnu TV.